ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନର ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆଜିର ବିଷୟବସ୍ତୁ କଣ ଆପଣମାନେ ଥମ୍ବନେଲ ଦେଖିକି ବୁଝି ସାରିବେଣି। ତଥାପି ମୁଁ ଆପଣମାନଙ୍କୁ କହି ରଖୁଛି, ଆଜିର ବିଷୟବସ୍ତୁ, ଆଜି ଅଧ୍ୟାୟର ବିଷୟବସ୍ତୁ ହେଉଛି ପୃଥିବୀ ପୂଜା ଏବଂ ସାମାନ୍ୟ ଆସନ ଶୁଦ୍ଧି ଆମେ କିଭଳି ଭାବରେ କରିବା। ବୃହତ ଆସନ ଶୁଦ୍ଧି ମୁଁ କହୁନାହିଁ, ସାମାନ୍ୟ ଆସନ ଶୁଦ୍ଧିର ମନ୍ତ୍ର ଗୁଡ଼ିକ ସବୁ କଣ କଣ, ପୃଥିବୀ ପୂଜା କଲାବେଳେ ଆମେ କେଉଁ ମନ୍ତ୍ର ଉଚ୍ଚାରଣ କରିବା, ସେଇ ବିଷୟରେ ଆଜି ଆମେ କଥା ହେବା। ପୁରୁଣା ଅଧ୍ୟାୟରେ ମୁଁ ଆପଣମାନଙ୍କୁ କଣ କହିଥିଲି, ଆପଣମାନଙ୍କୁ ଭିଡିଓ ଦେଖିକି ନିଶ୍ଚିତ ଭାବରେ ବୁଝିଥିବେ। ମୋ ପାଖରେ ପୁସ୍ତକ ଅଛି। ପ୍ରତ୍ୟେକ ଦିନ ସେଇ ଗୋଟିଏ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ମୋ ପାଖରେ ପୁସ୍ତକ ଅଛି। ମୁଁ ଯାହା ବି ବିଦ୍ୟା ପ୍ରଦାନ କରୁଛି, ପୁସ୍ତକ ସାହାଯ୍ୟରେ କରୁଛି। ଏହା ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭୁଲ ଅଟେ, ଜମା ବି ଚିନ୍ତିତ ହେବେ ନାହିଁ। ତ ଯେଉଁମାନେ ମୋ ଚ୍ୟାନେଲ ସହିତ ନୂଆ କରି ଯୋଡି ହୋଇଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହା ଫଳରେ କି ମୁଁ ଯେତେବେଳେ ଯେଉଁ ସମୟରେ ଭିଡିଓକୁ ଅପଲୋଡ କରିବି, ଆପଣମାନଙ୍କ ସମ୍ମୁଖକୁ ନୋଟିଫିକେସନ ମାଧ୍ୟମରେ ଯାଇ ପହଞ୍ଚିଯିବ। ତ ଆସନ୍ତୁ ଜାଣିବା। ଜମା ବି ଭିଡିଓକୁ ଲମ୍ବା କରିବାନି, କାହିଁକି ନା ସବୁ ମାନେ କିଛି ସବସ୍କ୍ରାଇବର ମାନେ ଅଛନ୍ତି, ବହୁତ ବିରକ୍ତି ହୁଅନ୍ତି, ଭିଡିଓଟି ଲମ୍ବା ହେଇଯାଉଛି, ମନ୍ତ୍ର କମ ପଢୁଛନ୍ତି, କଥା ଅଧିକ କହୁଛନ୍ତି, ବହୁତ ବିତୃଷ୍ଣା ଭାବ ଆଣନ୍ତି। ତେଣୁ ଯାହା ବି ହଉ, ଆସନ୍ତୁ ଆମେ କଥା ହେବା ପୃଥିବୀ ପ୍ରାର୍ଥନା ଆମେ କେମିତି କରିବା। ଓମ୍ ଏତତ ଗନ୍ଧ ପୁଷ୍ପେ ଓମ୍ ଆଧାର ଶକ୍ତये ନମଃ, ଓମ୍ ପ୍ରକୃତೈ ନମଃ, ଓମ୍ କୁର୍ମାୟ ନମଃ, ଓମ୍ ଅନନ୍ତାୟ ନମଃ, ଓମ୍ ପୃଥିବ୍ୟై ନମଃ ଇତି ଗନ୍ଧ ପୁଷ୍ପାଣି ଦଦ୍ୟାତ୍। ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଓମ୍ ଗନ୍ଧ ପୁଷ୍ପେ ଓମ୍ ଆଧାର ଶକ୍ତये ନମଃ, ଓମ୍ ପ୍ରକୃତೈ ନମଃ, ଓମ୍ କୁର୍ମାୟ ନମଃ, ଓମ୍ ଅନନ୍ତାୟ ନମଃ, ଓମ୍ ପୃଥିବ୍ୟై ନମଃ ଇତି ଗନ୍ଧ ପୁଷ୍ପାଣି ଦଦ୍ୟାତ୍। ତାପରେ ପାତ୍ରୀରେ ପାଣି ନେଇକି ପୃଥିବୀକୁ ଟିକେ ଦେବେ। ପାତ୍ରୀରେ ପାଣି ନେଇକି ପୃଥିବୀକୁ ଟିକେ ଦେବେ। ସେଠି କେଉଁ ମନ୍ତ୍ର ପଢିବେ? ଓମ୍ ବସୁଧେ ହେମ ଗର୍ଭାସୀ ଶେଷସ୍ୟ ପରିଶାୟିନୀ ପୂଜାର୍ଥଂ ଦେହି ମେ ସ୍ଥାନಂ ଗୃହାଣର୍ଘ୍ୟಂ ଧରିତ୍ରୀ ମେ। ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଓମ୍ ବସୁଧେ ହେମ ଗର୍ଭାସୀ ଶେଷସ୍ୟ ପରିଶାୟିନୀ ପୂଜାର୍ଥଂ ଦେହି ମେ ସ୍ଥାନಂ ଗୃହାଣର୍ଘ୍ୟಂ ଧରିତ୍ରୀ ମେ। ଦେଇ ସାରିଲା ପରେ ଟିକେ ପ୍ରାର୍ଥନା କରିବେ। ପ୍ରାର୍ଥନାର ମନ୍ତ୍ର କଣ? ଓମ୍ ତୀକ୍ଷ୍ଣ ଦଂଷ୍ଟ୍ର ମହାକାୟ କଳପନ୍ତୋ ଦହନୋପମ ଭୈରବାୟ ନମସ୍ତୁଭ୍ୟಂ ଅନୁଜ୍ଞାಂ ଦାତୁ ମହର୍ଷି। ଆଉ ଥରେ କହୁଛି, ମନ ଦେଇକି ଶୁଣନ୍ତୁ। ଓମ୍ ତୀକ୍ଷ୍ଣ ଦଂଷ୍ଟ୍ର ମହାକାୟ କଳପନ୍ତୋ ଦହନୋପମ ଭୈରବାୟ ନମସ୍ତୁଭ୍ୟಂ ଅନୁଜ୍ଞାಂ ଦାତୁର୍ମହର୍ଷି। ଇଏ ଗଲା ପ୍ରାର୍ଥନାର ମନ୍ତ୍ର। ତାପରେ ଆସନ ଶୁଦ୍ଧି ଆମେ ଯୋଉ କରିବା, ସେ ଆସନ ଶୁଦ୍ଧିର ମନ୍ତ୍ର ମୁଁ ଆପଣଙ୍କୁ କହୁଛି, ମନ ଦେଇକି ଶୁଣନ୍ତୁ। ଓମ୍ ଆସନ ମନ୍ତ୍ରସ୍ୟ, ପ୍ରଥମେ ଋଷି ଛନ୍ଦ। ଓମ୍ ଆସନ ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ସୁତଳି ଛନ୍ଦ ଶ୍ରୀ କୁର୍ମ ଦେବତା ଅନନ୍ତ ବୀଜମ ପୃଥିବୀ ଶକ୍ତି ଅନ୍ତରୀକ୍ଷ କୀଳକମ ଆସନ ଶୁଦ୍ଧୌ ଗ୍ରହଣେ ବିନିଯୋଗ। ଆଉ ଥରେ କହୁଛି, ମନ ଦେଇକି ଶୁଣନ୍ତୁ। ଓମ୍ ଆସନ ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ସୁତଳି ଛନ୍ଦ ଶ୍ରୀକୁର୍ମ ଦେବତା ଅନନ୍ତ ବୀଜମ ପୃଥିବୀ ଶକ୍ତି ଅନ୍ତରୀକ୍ଷ କୀଳକମ ଆସନ ଶୁଦ୍ଧୌ ଗ୍ରହଣେ ବିନିଯୋଗ। ଋଷି ଛନ୍ଦ କରିସାରିଲା ପରେ ଟିକେ ପ୍ରାର୍ଥନା କରିବେ। ଋଷି ଛନ୍ଦରେ ଯେତେବେଳେ ଆପଣ କରିବେ, ଏକ ଫୁଲ ସାହାଯ୍ୟରେ କରିବେ। ତାପରେ ପ୍ରାର୍ଥନା କରିବେ। ଓମ୍ ପୃଥ୍ୱୀ ତୟା ଧୃତା ଲୋକା ଦେବୀ ତ୍ୱଂ ବିଷ୍ଣୁନା ଧୃତା ତ୍ୱଂ ଚ ଧାରୟ ମାଂ ଦେବୀ ପବିତ୍ରಂ କୁରୁ ଚାସନମ୍। ଆଉ ଥରେ କହୁଛି, ମନ ଦେଇକି ଶୁଣନ୍ତୁ। ଓମ୍ ପୃଥିବୀ ତୟା ଧୃତା ଲୋକା ଦେବୀ ତ୍ୱଂ ବିଷ୍ଣୁନା ଧୃତା ତ୍ୱଂ ଚ ଧାରୟ ମାଂ ଦେବୀ ପବିତ୍ରಂ କୁରୁ ଚାସନମ୍। ହେଲା ପ୍ରାର୍ଥନା। ତ ଯାହା ବି ହଉ, ଆଜି ଆମେ କଥା ହେଲେ ପୃଥିବୀ ପୂଜା ଆସନ ଶୁଦ୍ଧିର ମନ୍ତ୍ର। ଏଇ ଯୋଉ ମନ୍ତ୍ର ମୁଁ ଆପଣମାନଙ୍କୁ କହିଲି, ଆର ବୃହତ ବୃହତ ବିଧିବିଧାନ କାରିକାର ବି ମନ୍ତ୍ର ଅଛି। ତ ଏଇଟା ମୁଁ ସାମାନ୍ୟ ଆକାରରେ କହିଲି। ତ ଏଇ ଯୋଉ ମନ୍ତ୍ର ଆପଣ ପ୍ରତ୍ୟେକଟି ପୂଜାରେ ଉପଯୋଗୀ କରିପାରିବେ, ପ୍ରତ୍ୟେକଟି ପୂଜାରେ ବ୍ୟବହାର କରିପାରିବେ। ତ ଆପଣ ମନେକର ଗୋଟେ ଅଧଘଣ୍ଟେ ବା ଘଣ୍ଟାର ପୂଜାକୁ ଯାଉଛନ୍ତି, ସେଠି ତ ଆଉ ବୃହତ ଅର୍ଘ୍ୟ ସଂସ୍କାର, ବୃହତ ଆସନ ଶୁଦ୍ଧି, ବୃହତ ପୃଥିବୀ ପୂଜା ତ ଆଉ କରିବେନି। ଯାହାହେଲେ ବି ଆପଣଙ୍କୁ କରିବାକୁ ପଡିବ। ସେଇ ଜାଗାରେ ଆପଣ ସାମାନ୍ୟରେ କରିପାରିବେ, କିଛି ଅସୁବିଧା ସେଥିରେ ନାହିଁ। ତ ଯାହା ବି ହଉ, ଇଏ ଥିଲା ଆଜିର ବିଷୟବସ୍ତୁ, ପୃଥିବୀ ପୂଜା ଆସନ ଶୁଦ୍ଧି କିଭଳି ଭାବରେ କରାଯିବ, ମନ୍ତ୍ର ଗୁଡ଼ିକ ସବୁ କଣ କଣ। ଭିଡିଓଟିକୁ ଜମା ବି ଲମ୍ବା କରିବା ପାଇଁ ଆମ ପାଖରେ ବନ୍ଧୁ ସମୟ ନାହିଁ। ତ ପୁଣି ଦେଖା ହବା, ଆଉ ଏକ ବିଷୟବସ୍ତୁ କର୍ମକାଣ୍ଡ ଉପରେ ଆଧାରିତ ମୁଁ ନେଇକରି ଆସିବି। ତ ଯାହା ବି ହଉ, ମୋ ଭିଡିଓ ସହିତ ସେଇଭଳି ଭାବରେ ଯୋଡି ହୋଇ ରହିଥାନ୍ତୁ, ପ୍ରତ୍ୟେକ ଦିନ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ଯଦି ଆପଣଙ୍କର ଶିଖିବାରେ ଇଚ୍ଛା ଅଛି, ତାହେଲେ ମୋ ଚ୍ୟାନେଲ ସହିତ ସେଇଭଳି ଭାବରେ ଯୋଡି ହୋଇକି ରହିଥାନ୍ତୁ। କାହିଁକି ନା ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା କହି ରଖୁଛି, ଗୋଟିଏ ଅଧ୍ୟାୟରେ ବହୁତ କିଛି ଜିନିଷ କହିହେବ ନାହିଁ। ମନେକର ମୁଁ ଯଦି ମାନେ ଭିଡିଓଟିକୁ 20 ମିନିଟ ବା 25 ମିନିଟ, ଅଧଘଣ୍ଟେ କରିଦେବି, କିଛି ଅଧିକ ତା ଦେହରେ ମୁଁ ଇଏ କରି କହିଦେବି ଆପଣମାନଙ୍କୁ, ସେଟା ଆପଣମାନଙ୍କର ମନେ ରଖିବା ପାଇଁ ସୁବିଧାଜନକ ନୁହଁ। ଅଳ୍ପ କହୁଛି, ଅଳ୍ପ ମନ ଦେଇକି ଶୁଣନ୍ତୁ, ଅଳ୍ପ ହିଁ ମନେ ରଖନ୍ତୁ, ଦେଖିବେ ପୁରା ମନରେ ରହିବ। ତ ବେଶୀ ଭିଡିଓକୁ ଆମେ ଲମ୍ବା କରିବାନି। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟଃ, ଯସ୍ୟ ନାଥୋ ଜଗନ୍ନାଥ ସ୍ତସ୍ୟ ଦୁଃଖಂ କଥଂ ପ୍ରଭୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପୁଣି ଦେଖା ହବା, ଆଉ ଏକ ବିଷୟବସ୍ତୁକୁ ନେଇକି ଆସିବି। ଜୟ ଜଗନ୍ନାଥ, ଜୟ ମା ଭବାନୀ। ସମସ୍ତେ ଭଲରେ ଥାନ୍ତୁ।